ସରକାରୀ ସ୍କୁଲ ହତାକୁ ହଟାଇ ଚଉଡ଼ା କରିଛନ୍ତି ଗ୍ରାମ ସଡ଼କ। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ମୁସଲମାନ ଗ୍ରାମରେ ଥିବା ମଦ୍ରସା କଥା। ମଦ୍ରସା ଇସଲାମିଆ ସ୍କୁଲଟି ଦୀର୍ଘ 50 ବର୍ଷ ପୁରାତନ ଭାବେ ଆଖପାଖରେ ପରିଚିତ। ସ୍କୁଲଟିର ସାମ୍ନାପଟ ମୁସଲମାନ ଗଡ଼ସାହିକୁ ସଂଯୋଗ କରୁଥିବା ଏକ ରାସ୍ତା, ଯାହା 10 ଫୁଟ ଥିବାରୁ ତାହା କିଛି ଖଳ ପ୍ରକୃତିର ଲୋକଙ୍କ ଇସାରାରେ ଠିକାଦାରଙ୍କୁ ହାତ କରି ସରକାରୀ ସ୍କୁଲ ହତାକୁ ଭାଙ୍ଗି ତା ସମାନ କରି ଗ୍ରାମ ରୋଡକୁ ଓସାରିଆ କରିବାର ସାମ୍ନାକୁ ଆସିଛି। ସ୍କୁଲଟି ବାଣପୁର ମୁଖ୍ୟ ରାସ୍ତାରେ ଥିବାରୁ ଛାତ୍ରଛାତ୍ରୀମାନେ ଦୁର୍ଘଟଣା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏଠି ପ୍ରଶ୍ନ ଯେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଯାହାର ନିର୍ଦ୍ଦେଶରେ ସରକାରୀ ସ୍କୁଲ ଜାଗାଟିକୁ ଅକ୍ତିଆର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ସରକାରୀ କାମ କରିଥିବା ଠିକାଦାର ବାବୁ ଜଣକ କିଏ? କାହା ଚାପରେ ପଡ଼ି ଚେପା ହୋଇଥିଲେ ଠିକାଦାର ବାବୁ? ରୋଡଟିକୁ ଓସାରିଆ କରିବାକୁ କେତେ ଖାଇଛନ୍ତି, ଯାହା ସରକାରୀ ସ୍କୁଲ ଜାଗାକୁ ଗ୍ରାମ ରୋଡ ଭାବେ ପରିଣତ କରିବା ପାଇଁ? ଜଣେ ମଦ୍ରାସାର ପୁରାତନ ଛାତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଲିଖିତ ଜଣାଇଛନ୍ତି, ସ୍କୁଲର ହଡ଼ପ ହୋଇଥିବା ଜାଗାଟିକୁ ପୁନର୍ବାର ସ୍କୁଲର ପାଚେରୀ କରିବା ପାଇଁ ହଡ଼ପ କରି ରୋଡ କରିଥିବା ଠିକାଦାର, ରୋଡ ଚଉଡ଼ା କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଖୋର୍ଦ୍ଧାରୁ ସତ୍ୟଲୋକ ତାଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।